मोदी जी के नेतृत्व में भारतीय जनता पार्टी ने तय किया है कि हम महिलाओं के लिए सुभद्रा योजना में अगले 2 साल में 50,000 रुपए का कैश वाउचर देंगे। ये मोदी जी की तरफ से महिलाओं को 50,000 दिया जा रहा है, पुरुषों को नहीं।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଯେମିତିକି ଆପଣମାନେ ଜାଣିଲେ କି ସୁଭଦ୍ରା ଯୋଜନାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ବିଜେପି ସରକାରଙ୍କ ଦ୍ୱାରା 12 ମେ 2024ରେ ଆନାଉନ୍ସ କରାଯାଇଥିଲା। ତ ଏହି ଯୋଜନା ଦ୍ୱାରା ଓଡ଼ିଶାର ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ପ୍ରଦାନ କରାଯିବ। ଭାରତ ସରକାର ପ୍ରତିବର୍ଷ ମହିଳାଙ୍କ ପାଇଁ କିଛି ନା କିଛି ନୂଆ ଯୋଜନା ଆଣିଥାନ୍ତି। ଏହି ସୁଭଦ୍ରା ଯୋଜନାରେ ପ୍ରଧାନମନ୍ତ୍ରୀ ଓଡ଼ିଶାର ସବୁ ମହିଳାଙ୍କୁ ସଶକ୍ତିକରଣ କରିବା, ବିକାଶ ଦିଗରେ ଆଗକୁ ବଢ଼ାଇବା ଏବଂ ସେମାନଙ୍କୁ ଉଚିତ ରୋଜଗାରର ବାଟ ଦେଖାଇବା, ସ୍ୱାବଲମ୍ବୀ କରିବା। ଟୋଟାଲ ଉପରେ କହିବାକୁ ଗଲେ ଓଡ଼ିଶାର ସମସ୍ତ ମହିଳାଙ୍କୁ women empowerment and self dependent କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ ଅଟେ। ତ ଚାଲନ୍ତୁ ଜାଣିବା ଏହି ସୁଭଦ୍ରା ଯୋଜନା କ'ଣ, କେଉଁ ମହିଳାମାନେ ଏହାକୁ ଆପ୍ଲାଏ କରିବେ, କେବେ ଆପ୍ଲାଏ ଡେଟ୍ ଆସିବ, କେମିତି ଆପ୍ଲାଏ କରିବେ, କେବେ ଆପଣଙ୍କର ଟଙ୍କା ପାଇବେ, କ'ଣ ରହିଛି ଏହାର ଏଲିଜିବିଲିଟି କ୍ରାଇଟେରିଆ ଏବଂ କ'ଣ ରହିଛି ଡକୁମେଣ୍ଟ ଆପଣଙ୍କର ଆପ୍ଲାଏ କଲାବେଳେ। ଆଜିର ଏ ଭିଡ଼ିଓରେ ଫୁଲ୍ ଇନଫର୍ମେସନ୍ ଆପଣମାନେ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଦୟାକରି ଶେଷ ଯାଏଁ ଦେଖନ୍ତୁ। ତ ପ୍ରଥମରେ ଆସୁଛି ସୁଭଦ୍ରା ଯୋଜନା ଡିଟେଲ୍ସ। ଓଡ଼ିଶା ସୁଭଦ୍ରା ଯୋଜନା ଓଡ଼ିଶାର ମହିଳାମାନଙ୍କ ପାଇଁ ଏକ ପରିବର୍ତ୍ତନଶୀଳ କାର୍ଯ୍ୟକ୍ରମ ହେବାକୁ ଯାଉଛି, ଯେଉଁଥିରେ 50,000 ଟଙ୍କା ମୂଲ୍ୟର ଆର୍ଥିକ ଭାଉଚର ପ୍ରଦାନ କରାଯିବ, ଯାହା 2 ବର୍ଷ ମଧ୍ୟରେ ଆପଣ ବ୍ୟବହାର କରିପାରିବେ। ମାନେ ଆପଣଙ୍କୁ ଯେଉଁ ଭାଉଚରଟି ଦିଆଯିବ, ସେ ଭାଉଚରର ଭ୍ୟାଲିଡିଟି କେବଳ 2 ବର୍ଷ ପର୍ଯ୍ୟନ୍ତ ରହିବ। ନେକ୍ସଟ ଆସୁଛି ଆପଣଙ୍କର, ଏହା ବିଜେପି ସରକାରଙ୍କ ଦ୍ୱାରା 12 ମେ 2024ରେ ଘୋଷଣା କରାଯାଇଥିଲା। ଏହି ଯୋଜନା ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ସମାଜରେ ମହିଳାମାନଙ୍କ ସାମାଜିକ ସ୍ଥିତିକୁ ବୃଦ୍ଧି କରିବା ଲକ୍ଷ୍ୟ ରଖାଯାଇଛି। ନେକ୍ସଟ ଆପଣଙ୍କର ଆସୁଛି ହୁ ଆନାଉନ୍ସ ସୁଭଦ୍ରା ଯୋଜନା। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଶ୍ରୀ ଜେପି ନଡ୍ଡା ଓଡ଼ିଶାର ମ୍ୟାନିଫେଷ୍ଟୋ ମୁକ୍ତ ହେବା ସମୟରେ ଓଡ଼ିଶାର ସୁଭଦ୍ରା ଯୋଜନା ଘୋଷଣା କରିଛନ୍ତି। ଶ୍ରୀ ଜେପି ନଡ୍ଡା କହିଛନ୍ତି ଯେ ଯଦି ସେମାନଙ୍କ ଦଳ ଓଡ଼ିଶାରେ କ୍ଷମତାକୁ ଆସେ, ତେବେ ସେମାନେ ଓଡ଼ିଶା ରାଜ୍ୟର ସମସ୍ତ ମହିଳାଙ୍କୁ 50,000 ଆର୍ଥିକ ସହାୟତା ରାଶି ପ୍ରଦାନ କରିବେ। ତ ଓଡ଼ିଶାରେ ଯଦି ବିଜେପି ଆସୁଛି, ତ ଆପଣମାନେ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ଏହି ଯୋଜନା ଓଡ଼ିଶାର ମହିଳାମାନଙ୍କୁ ଆରାମରେ ଜୀବନଯାପନ କରିବାରେ ସାହାଯ୍ୟ କରିବ। ତ ଏହି ଯୋଜନା ଓଡ଼ିଶାରେ କେବଳ ପ୍ରଥମ ଥର ପାଇଁ ନୁହେଁ, ଏହା ପୂର୍ବରୁ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ମଧ୍ୟ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଅନ୍ୟତମ ସଫଳ ଯୋଜନା ଥିଲା। ଥାର୍ଡ଼ରେ ଅଛି ଅବଜେକ୍ଟିଭ ଅଫ୍ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଆରମ୍ଭ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଓଡ଼ିଶା ରାଜ୍ୟର ଆର୍ଥିକ ସ୍ଥିତିର ମହିଳାମାନଙ୍କୁ ଆର୍ଥିକ ସହାୟତା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇବା, ଓଡ଼ିଶା ରାଜ୍ୟର ମହିଳାମାନଙ୍କ ସାମାଜିକ ସ୍ଥିତି ଏବଂ ଜୀବନଧାରଣର ମାନ ବୃଦ୍ଧି କରିବା। କହିବାକୁ ଗଲେ ମହିଳାମାନଙ୍କ ଆର୍ଥିକ ପରିସ୍ଥିତି ସୁଧାରିବା ଏହି ଯୋଜନାର ମୂଳ ଲକ୍ଷ୍ୟ ଅଟେ। ତ ଏହି ଯୋଜନା ଅନ୍ତର୍ଗତ ଓଡ଼ିଶା ରାଜ୍ୟର ସମସ୍ତ ମହିଳାମାନଙ୍କୁ ବିଜେପି ପାର୍ଟି 50,000 ଟଙ୍କା ନଗଦ ଭାଉଚର ପ୍ରଦାନ କରିବ। ଆବେଦନକାରୀମାନେ 2 ବର୍ଷ ମଧ୍ୟରେ ଏହି ଟଙ୍କାକୁ ଉଠାଣ କରିପାରିବେ ଏବଂ ଏହି ଟଙ୍କାକୁ ସେମାନଙ୍କ ପରିବାରରେ ସାହାଯ୍ୟ କରିପାରିବେ। ଓଡ଼ିଶାର ସମସ୍ତ ମହିଳା ଏହି ଯୋଜନାରେ ଲାଭ ପାଇବାକୁ ଯୋଗ୍ୟ ଅଟନ୍ତି। ନେକ୍ସଟ ଆସୁଛି ଆପଣଙ୍କର ସୁଭଦ୍ରା ଯୋଜନା ଏଲିଜିବିଲିଟି କ୍ରାଇଟେରିଆ। ଷ୍ଟେଟ୍ ରେସିଡେନ୍ସି ଆସୁଛି ଫାର୍ଷ୍ଟ। ଆବେଦନକାରୀ ନିଶ୍ଚିତ ଭାବରେ ଜଣେ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ନେକ୍ସଟ ଆପଣଙ୍କର ଆସୁଛି ମ୍ୟାରିଟାଲ ଷ୍ଟାଟସ୍। ଏଥିପାଇଁ କେବଳ ବିବାହିତ ମହିଳାମାନେ ହିଁ ଯୋଗ୍ୟ ଅଟନ୍ତି। ନେକ୍ସଟ ଆସୁଛି ଆପଣଙ୍କର ୱାନ୍ ବେନିଫିସିଆରୀ ପର୍ ଫ୍ୟାମିଲି। ଏହା ପ୍ରତି ପରିବାରରେ ଜଣେ ଯୋଗ୍ୟ ମହିଳାଙ୍କ ପାଇଁ ସୀମିତ ଅଟେ। ତାପରେ ନେକ୍ସଟ ଆସିବ ଆପଣଙ୍କର ଏଜ୍ ରେଞ୍ଜ। 23ରୁ 59 ବର୍ଷ ପର୍ଯ୍ୟନ୍ତ ମହିଳା କେବଳ ଆବେଦନ କରିପାରିବେ, ତାଠୁ ଅଧିକା ଆବେଦନ କରିପାରିବେ ନାହିଁ। ତ ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍ରେ ହିତାଧିକାରୀ କୌଣସି ଗଭର୍ଣ୍ଣମେଣ୍ଟ ବା ସରକାରୀ କ୍ଷେତ୍ରରେ ନିଯୁକ୍ତି ପାଇନଥିବା ଉଚିତ। ମାନେ ଯଦି କୌଣସି ମହିଳା ଗଭର୍ଣ୍ଣମେଣ୍ଟ ଚାକିରି କରିଥିବେ, ତ ଆବେଦନ କରିପାରିବେ ନାହିଁ। ନେକ୍ସଟ, ଅଙ୍ଗନବାଡ଼ି ୱାର୍କରମାନଙ୍କ ପାଇଁ ମଧ୍ୟ ଏଥିରେ ବେନିଫିଟ୍ ରହିଛି। ଅଙ୍ଗନବାଡ଼ି ୱାର୍କର ଗଭର୍ଣ୍ଣମେଣ୍ଟ ଚାକିରି ଥିଲେ ମଧ୍ୟ ସେ ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ। ଦେନ୍ ଆସୁଛି ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଲାଗିବ ଏହାକୁ ଆପ୍ଲାଏ କଲାବେଳେ। ଡକୁମେଣ୍ଟ ଲାଗିବ ଆପଣଙ୍କର ଫାର୍ଷ୍ଟ ଆଧାର କାର୍ଡ଼, ତାପରେ ବ୍ୟାଙ୍କ ପାସବୁକ୍, ତାପରେ address proof, mobile number, passport size photo, income certificate ଏବଂ ରାସନ କାର୍ଡ଼। ଏଇସବୁ ଡକୁମେଣ୍ଟ ଥିଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ଆସୁଛି ଆପଣଙ୍କର how to apply Subhadra ଯୋଜନା। ସୁଭଦ୍ରା ଯୋଜନାକୁ କେଉଁ ଭଳି ଭାବେ ଆପ୍ଲାଏ କରିବେ? ସୁଭଦ୍ରା ଯୋଜନାକୁ ଆବେଦନ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ୱେବସାଇଟ୍ କିମ୍ବା କୌଣସି ପୋର୍ଟାଲ ଲଞ୍ଚ କରାଯାଇ ନାହିଁ। ହେଲେ ବହୁତ ଜଲ୍ଦି ଏହା ଲଞ୍ଚ ହେବାକୁ ଯାଉଛି। ଏଥିପାଇଁ ବିଜେପି ପକ୍ଷରୁ କୁହାଯାଇଛି ଯେ ଓଡ଼ିଶାର ସମସ୍ତ ମହିଳାମାନେ ଏବେଠୁ ସେମାନଙ୍କର ଡକୁମେଣ୍ଟକୁ ଅପଡ଼େଟ୍ କରି ରଖିବା ଉଚିତ। ୱେବସାଇଟ୍ ବା ପୋର୍ଟାଲ ଲଞ୍ଚ ହେବା ମାତ୍ରେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତ ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇ କିଛି ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ।